So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ ହେ। ସୋ ଯେନ୍ତା କି ଆପଣମାନେ ଥମ୍ବନେଲ୍ ନେ ଦେଖି ସାରିଥିବେ ନା, ତ ଆଜି ଆମେ କଥା ହେମା ଜ୍ୟାକେଟ୍ ଉପରେ। ଆଉ ଯେନ୍ତା କି ପ୍ରିଭିୟସ୍ ଜ୍ୟାକେଟ୍ ଭିଡ଼ିଓ ନେ ଆପଣମାନକେ ମୁଇଁ କହିଥିଲି ଯେ ଅର୍ବାନ୍ ରାଇଭଲ ଜ୍ୟାକେଟ୍ର ଭର୍ଜନ 3 ଆସବା ନା, ତ ସେଟା ଫାଇନାଲି ଆମର ପାଖେ ଷ୍ଟକ୍ ବି ଆସିଗଲା ନା। ବହୁତ ଦିନ ଆସିଯାଇଥିଲା ୟାର, ମୁଁ ଭିଡ଼ିଓକୁ ନାଇଁ କରିପାରିଥାଏ, I am really sorry. ତ ଆଜି ସେ ଜ୍ୟାକେଟ୍ ଉପରେ କଥା ହେମା। ଆଉ ବିନା ଟାଇମ୍ ୱେଷ୍ଟ କରିକିନା ଚલો ଜଲ୍ଦି ଜଲ୍ଦି ଜ୍ୟାକେଟ୍ ଉପରକେ ଯାଉଁ। ଓକେ, ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଅର୍ବାନ୍ ରାଇଭଲ ଜ୍ୟାକେଟ୍ ଭର୍ଜନ 3 ଗାଇସ୍, ହେଲା। ଆଉ ଇଟା one of the best jacket ମୁଇଁ ଇଟା ତ କହିପାରିବି ୟାର, ଇ ପ୍ରାଇସ୍ ରେଞ୍ଜରେ। ଆଚ୍ଛା, ପ୍ରାଇସ୍ ବିଷୟରେ ଆମେ ଲାଷ୍ଟ ନେ କଥା ହେମା। ଫାର୍ଷ୍ଟ ଅଫ୍ ଅଲ୍, ଯାହା ଯାହା ସବୁ ଆପଣମାନେ ଜ୍ୟାକେଟ୍ ମାନଙ୍କର ବିଷୟରେ ଜାନବାର ଲାଗି ଚାହୁଁଛନ୍, ତ ମୁଇଁ ଡେସ୍କ୍ରିପସନ୍ ନେ ଆମର ପ୍ରିଭିୟସ୍ ଜ୍ୟାକେଟ୍ ବାଲା ଭିଡ଼ିଓ ପକେଇ ଦେଇଥିବି, ହେଟା ବି ଦେଖିପାରିବେ। ତାରପରେ ଏଇ ଭିଡ଼ିଓ ଦେଖିବା ବେଲେ ଆପଣମାନକେ ଟିକେ ଟିକେ ଆଇଡିଆ ଆସବା। ଓକେ, ତ ଫିର୍ ବି ମୁଇଁ ଇନେ ବି ଟ୍ରାଏ କରିବି ୟାର ଆପଣମାନକେ ଏଇଟା ପ୍ରୋଟେକ୍ଟର୍ସ ଇଏ ସିଏ ଦେଖେଇବାର ଲାଗି। ତ ୟା, ବେଶୀ କିଛି ଡିଫରେନ୍ସ ନାଇଁ ନା ୟାର, ପ୍ରିଭିୟସ୍ ଜ୍ୟାକେଟ୍ ନେ ଭର୍ଜନ 2 ନେ ଆଉ ଭର୍ଜନ 3 ନେ, ବଟ୍ ଯାହା ଯାହା ବି ଡିଫରେନ୍ସ ଅଛି ମୁଇଁ ଆପଣମାନକେ ଜଣେଇ ଦଉଛେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖ ଇଟାର କଲର ସ୍କିମ୍ ୟାର, ଟିକେ ଚେଞ୍ଜ କରିଛନ୍ ସେମାନେ ଡିଜାଇନ କେ। ଇ ପାଖେ ଏବେ ବ୍ୟାଜିଂ ପଲେଇ ଆଲା ନା, ଓକେ। ଦେନ୍ ଇ ପାଖେ ଆପଣମାନେ ଟିକେ ଦେଖିପାରବେ, ନୂଆ ଷ୍ଟାଇଲ ଇ ମାନେ ଲଗେଇଛନ୍ ଇନେ। ଦେନ୍ ଇ ପ୍ଲାଷ୍ଟିକ ମେଟେରିଆଲ ମାନେ ଯେତିକି ବି ଅଛେ ସବୁ ରେଡ୍ କଲର ହେଇଯାଇଛେ। ଆଉ ପ୍ଲସ୍ ଆପଣମାନଙ୍କର ପଛ୍ ଆଡ଼େ ଯେନ୍ ଥିସି ତାର ବ୍ୟାଜିଂ ବି ୟେଲୋ କଲର ନେ ଇମାନେ ରଖିଛନ୍। ତ ୟା, ଏଇଟା ହେଲା ଜିନିଷ। ଆଉ ସବୁଠାରୁ ବେଷ୍ଟ ଅପଗ୍ରେଡ ହେଲା ଏଇଟା ଯେ ଏଇଟାର ଏବେ ଯେନ୍ ଚେଷ୍ଟ ପ୍ରୋଟେକ୍ଟର ଅଛେ, ଏଇଟା ଲେଭେଲ 2 ଆପଣମାନକେ ମିଲି ଯାଏସି। ତ ଆଗରୁ ଭର୍ଜନ 2 ନେ ୟାର ଏଇଟା ଆପଣଙ୍କର ଏଲବୋ, ସୋଲ୍ଡର ଆଉ ବ୍ୟାକ୍ ଲେଭେଲ 2 ଆସୁଥିଲା, ଏଇଟା ଲେଭେଲ 1 ଆସୁଥିଲା, ଏବେ ଏଇଟା ଲେଭେଲ 2 ଆସଲା ନା। ତ ଆପଣମାନେ କହିପାରିବେ ଯେ ଏଇଟା ପୁରା ଅଲ୍ ଲେଭେଲ 2 ଜ୍ୟାକେଟ୍ ହେଇଗଲା ନା ଏବେ। ସୋ ୟା, ଏଇଟା M size ହେ ୟାର, ଫିଟ୍ ଆଣ୍ଡ ଫିନିଶ ତ ବହୁତ ଭଲ ଅଛେ। ପ୍ରିଭିୟସ୍ ଭିଡ଼ିଓରେ ୟାର ମୁଇଁ ଆପଣମାନକେ ଜଣେଇ ଦେଇଥିଲି କାଣା କାଣା ସ୍ପେସିଫିକେସନ ସାଙ୍ଗେ ଆଇସି, ଏଇଟା କାଣା ଖାସିୟତ ହେ, କାଣା ନାଇଁ ସେ, ବଟ୍ ଫିର୍ ବି ଆଉ ଥରେ ଗୋଟେ ରିଭିଜନଟେ କରିଦମା। ତ ଚଲୋ, ଫାର୍ଷ୍ଟ ଅଫ୍ ଅଲ୍ ୟାର ଏଇଟା 700 ଡେନିୟର ମେଟେରିଆଲରୁ ବନିଛେ, ହେଲା। ଦେନ୍ ଅଲ୍ ଲେଭେଲ 2 ହେଇଗଲା ନା ଏବେ। ଆଗରୁ ଚେଷ୍ଟ ପ୍ରୋଟେକ୍ଟର ଲେଭେଲ 1 ର ଆସୁଥିଲା, ଏଟା ତ ମୁଇଁ ଆପଣମାନକେ ଜଣେଇଲି। ବାକି ସବୁ ଜିନିଷ ସମାନ ଅଛି ୟାର, ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିବେ ତ ଆପଣମାନେ ଜାନିଯିବେ। ଦେନ୍ ଆପଣମାନକେ ଇନେ YKK ର ଜିପର ମିଲ ଯାଏସି ୟାର। ସବୁ ଜିପ୍ ଇନେ ଯେତ୍କି ବି ଦେଖୁଛ ସବୁ YKK ର ଜିପର ମାନେ, ଏଟା ମାନେ ସବୁ ହେଲା, ସବୁ YKK ର ଜିପର। ଦେନ୍ ଏଟାର ସାଙ୍ଗେ ବି ଆପଣମାନକେ ରେନ୍ ଲାଇନର ଆଉ ଆପଣଙ୍କର ଥର୍ମାଲ ଲାଇନର ବି ମିଲ ଯାଏସି। ତ ଏଟା ରହିଲା ତାର ରେନ୍ ଲାଇନର ୟାର। ରେନ୍ ଲାଇନର ଆଉ ଥର୍ମାଲ ଲାଇନରରେ କିଛି ଏତେ ଚେଞ୍ଜେସ୍ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ଦେସି। ଏଟା ଆପଣମାନେ ଦେଖିପାରିବେ। ଖାଲି ମୁଇଁ ଥରେ ଭାବୁଥିଲି ମାନେ ରେନ୍ ଲାଇନରରେ ଟିକେ ଚେଞ୍ଜେସ୍ କରିପାରନ୍, ଆଉ ଗୋଟେ ପକେଟ୍ ଦେଇପାରନ୍, ବଟ୍ ନାଇଁ ଦି। ବଟ୍ ଇନେ ଖାଲି ହାଲକା ଫୁଲକା ଚେଞ୍ଜ ହେଇଛେ ୟାର ଇ କଲର ସ୍କିମ୍ର। ଇନେ ଆଗରୁ ରେଡ୍, ଇନେ ଯେନ୍ତା ଦେଖୁଛନ୍ ଇନେ ବି ଆସୁଥିଲା, ବଟ୍ ଏବେ ଗ୍ରେ କଲର ଗୋଟେ ଖାଲି ଚେଞ୍ଜ ହେଇଛେ, ବାକି ପୁରା ସମାନ। ଓକେ, ଏବେ ମୁଇଁ ଆଉ ଥରେ ଆପଣମାନକେ ଏଟାର ପ୍ରୋଟେକ୍ଟର୍ସ ମାନେ ଦେଖେଇ ଦେସି। ତ ଏବେ କଥା ହେଇଯିମା ୟାର ଏଟାର ଆର୍ମର ଉପରେ। ତ ଏଇଟା ମାନେ ଆପଣମାନକେ ମୁଇଁ ପ୍ରିଭିୟସ୍ ଭିଡ଼ିଓ ନେ ବି ଜଣେଇଥିଲି ଯେ ଏଇଟା ସେଫ୍ଟେକ୍ ମାନଙ୍କର ତରଫନୁ ହେଲା। ତ ଆଉ ଥରେ ଟିକେ ଦେଖେଇ ଦେସି ୟାର ଆପଣମାନକେ। ଦେଖିପାରୁଥିବେ ଏଇନା ଲେଭେଲ 2 ଲେଖା ହେଇଥିବା ଦେଖିପାରୁଥିବେ, T plus T minus, T plus T minus ଆପଣମାନକେ ମୁଇଁ ଜଣେଇଥିଲି କାଣା ଅଛି କାଣା ନାଇଁ, ହେଲା। ତ ଏବେ ଯେନ୍ ବଡ଼ ଅପଗ୍ରେଡ ବିଷୟରେ ଆମେ କଥା ହେମା, ସେଟା ହେଲା ଏଇଟା ୟାର ଚେଷ୍ଟ ପ୍ରୋଟେକ୍ଟର ଇ ଜ୍ୟାକେଟର, ରାଇଡିଂ ଜ୍ୟାକେଟର। ତ ଏଇଟା ବି ଟାଇପ୍ A level 2 ଲେଖା ହେଇଛେ, ଦେଖିପାରୁଥିବ ଇ ଲଗେ। ତ ଇଆଡ଼େ ପଛଆଡ଼େ ବି ଲେଖା ହେଇଛେ ୟାର, ଦେଖିପାରୁଥିବ ଏଇନା ଲେଭେଲ 2 ଦେଇଛେ, ଓକେ। ଆଉ ଇନେ ସେ ଯେନ୍ T plus T minus ବାଲା ନାଇଁ ନା, କାଁ ଯେ ନାଇଁ ନା, ମୁଇଁ ବି ହେଟା ଆପଣମାନକେ ଜଣେଇଥିଲି ଯେ ବ୍ୟାକ୍ ଆଉ ଚେଷ୍ଟ ପ୍ରୋଟେକ୍ସନ ମାନକେ ହେଟା ନାଇଁ ଆସେ, ଯେହେତୁ ତାର ମୁଭମେଣ୍ଟ ଏତେ ନାଇଁ ଥାଏ, ଏଇଟା ମାନେ ଷ୍ଟେବଲ ହିଁ ରହିସି। ହାତ ମାନଙ୍କରଟା ମୁଭମେଣ୍ଟ ହେସି ବୋଲିକିନା T minus T plus ଯେତ୍କି ବି ଯେନ୍ ଟେମ୍ପରେଚର ସେମାନେ ଟେଷ୍ଟ କରିଛନ୍, ସେଟା ୟୁଜ୍ କରାଯାଇସି ଇ ଆର୍ମର ମାନକେ। So yeah, this was it, ହେଲା। ଆଉ ବାକି ଯାହା ଯାହା ରହିଗଲା ବୋଲେ ୟାର, ଇଟାର ଯେତ୍କି ବି ଆପଣମାନେ ରିଫ୍ଲେକ୍ଟିଭ ଏରିଆଜ ମାନେ ଦେଖୁଛନ୍, ସବୁ 3M Scotch light ତରଫନୁ ଅଛେ ୟାର, ହେଲା। ଆଉ ବାକି ତ ଆପଣମାନକେ କହିଲି ଏକା ଯେ 700 ଡେନିୟରର ଆଉ କର୍ଡୁରା ଫ୍ୟାବ୍ରିକର ଏଇଟା ତ ବହୁତ ହି ବଢ଼ିଆ ମାନେ ମେଟେରିଆଲ ସାଙ୍ଗେ ବନିଛେ। କଥା ହେଇଯିମା ଇଟାର ପ୍ରାଇସିଂ ବିଷୟନେ। ତ ୟାର, ଇ ପ୍ରାଇସ୍ ନେ ମୁଇଁ ଏତ୍କି କହିପାରିବି ମୋର ଏକ୍ସପିରିଏନ୍ସ ନୁ ଯେ ବହୁତ ହିଁ ବଢ଼ିଆ ଜ୍ୟାକେଟ୍ ହେଲା। ଆଉ ଇଟାର ପ୍ରାଇସ୍ ହେଲା 7950 ଟଙ୍କା ୟାର। ତ ୱିଦିନ୍ ଅଲମୋଷ୍ଟ 8000 ଭିତରେ ଆପଣମାନେ ଗୋଟେ ଅଲ୍ ଲେଭେଲ୍ 2 ଆର୍ମର ପାଉଛନ୍ with rain liner and thermal liner. So ବହୁତ ହି ବଢ଼ିଆ କଥା ୟାର। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍, ତ ଆପଣମାନେ କେନ୍ ବି ଅନଲାଇନ୍ ୱେବସାଇଟ୍ ନୁ ମଗେଇ ପାରବେ। ହେନ୍ତା ତ ମୁଇଁ ପ୍ରିଫର ନାଇଁ କରେ ଆପଣମାନକେ, ମାନେ ହେଟା କହେବା ଲାଗି ଯେ ଆପଣମାନେ ଅନଲାଇନ୍ ଦେଖନ୍ ବୋଲିକିନା। ଆପଣମାନେ ତାଙ୍କର ସାଇଟ୍ ନେ ବି ଯାଇକିନା ଆନି ପାରବେ, ନଚେତ୍ ଆପଣମାନେ କେନ୍ ଷ୍ଟୋରକେ ବି ଯାଇକିନା ଆନି ପାରବେ। ନହେଲେ ଯଦି ଆପଣମାନେ ଭବାନୀପାଟଣାର ଅଛନ୍, ତ ଆମର ଷ୍ଟୋରକେ ବି ଭିଜିଟ୍ କରିପାରବେ, ଏଟା ଦେଖିକିନା ଯାଇପାରବେ। ସୋ ୟା, ମୋର ପର୍ସନାଲ ରେକମେଣ୍ଡେସନ ରହବା ୟାର, ଇ ଜ୍ୟାକେଟ୍, ରାଇଡିଂ ଜ୍ୟାକେଟ୍ ବହୁତ ହି ବଢ଼ିଆ ଅଛେ, ହେଲା। ଇ ପ୍ରାଇସ୍ ରେଞ୍ଜ ନେ ବହୁତ ହି ବଢ଼ିଆ, ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ୟାର, ଆଉ କାଣା ଦରକାର? ସୋ I Hope କି ଇ ଭିଡ଼ିଓ ଆପଣମାନକେ ଟିକେ ଇନଫର୍ମେଟିଭ ଲାଗିଥିବା। ଆଉ ଜ୍ୟାକେଟ୍ କେନ୍ତା ଲାଗଲା, କେନ୍ତା ନାଇଁ, ଆପଣମାନେ ଜଣାନ୍। ଆଉ ଯଦି ଜ୍ୟାକେଟ୍ ମାନଙ୍କର ଉପରେ ଟିକେ ଆଉ ଟିକେ ମାନେ କିଛି ଯଦି ମିସିଂ ଲାଗଲା କି କାଣା ବୋଲେ ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ ୟାର, ଯେନ୍ଟା କି ମୁଇଁ ଡେସ୍କ୍ରିପସନରେ ଦେଇ ଦେଇଥିବି। ହେଟା ଦେଖିଲେ ଆପଣମାନକେ ଏଇ ଛୋଟିଆ ଛୋଟିଆ ଆଇଡ଼ିଆ ଆସିଯିବା। ଏଇ ଭିଡ଼ିଓକେ ମୁଇଁ ବେଶୀ ଲେନ୍ଦି କରବା ଲାଗି ନାଇଁ ଚାହୁଁତେ, ସେଥିଲାଗି ସର୍ଟ ନେ ଦେଖେଇଦେଲି ଅପଗ୍ରେଡେସନ କାଣା ଥିଲା କାଣା ନାଇଁ। ତ ଯେନ୍ ମାନେ ବି କହିଥିଲେ ଯେ ଭର୍ଜନ 3ର ୟାର ଭିଡ଼ିଓ ଜଲ୍ଦି କର, I am ସରି, ଆସୁ ଆସୁ ଟିକେ ଲେଟ୍ ହେଇଗଲା, ବଟ୍ I Hope କି ଭିଡ଼ିଓ ଆପଣମାନକେ ହେଲ୍ପଫୁଲ୍ ହେଇଥିବା। ସୋ ବସ୍, ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରିଦେମା। As I say always, tata, bye bye, Jay Hind.